ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଆସିଲା ରାସନକାର୍ଡକୁ ନେଇ ବଡ଼ ଖବର। ନୂତନ ବର୍ଷ ଆସିବାକୁ ଥିବାବେଳେ ଅନେକ ସରକାରୀ ସ୍ତରରେ ଯୋଜନା ତଥା ଯୋଜନା ସହିତ ଜଡ଼ିତ ଡକୁମେଣ୍ଟମାନଙ୍କର ପରିବର୍ତ୍ତନ ଓ ମାନଦଣ୍ଡ ଦୃଷ୍ଟିରୁ ବହୁ ଲୋକଙ୍କ ରାସନ କାର୍ଡ଼ କଟିବାକୁ ଯାଉଛି ଓ ଅନେକ ଲୋକଙ୍କୁ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି 2026ରୁ ହିଁ। କେଉଁମାନଙ୍କ କଟିବ ରାସନ କାର୍ଡ଼, 2026ରୁ ହିଁ ଏମାନଙ୍କୁ ମିଳିବନି ରାସନ ଏବଂ କେଉଁମାନଙ୍କୁ ନୂତନ ରାସନ କାର୍ଡ଼ ମିଳିବ, ତେବେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, 2026 ନୂଆ ବର୍ଷରେ ଆଉ 15 ଲକ୍ଷ ଲୋକଙ୍କୁ ପ୍ରଦାନ କରିବେ ନୂତନ ରାସନ କାର୍ଡ଼। ବଡ଼ ଘୋଷଣା କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର। ସେ କହିଛନ୍ତି, ଏଯାଏଁ ସାରା ରାଜ୍ୟରେ 6,39,000 ରାସନ କାର୍ଡ଼ ବଣ୍ଟା ସରିଛି। ବର୍ତ୍ତମାନ ନୂଆ ବର୍ଷରେ ଆହୁରି 15 ଲକ୍ଷ ଲୋକଙ୍କୁ ଦିଆଯିବ କାର୍ଡ଼। ସେ ଘୋଷଣାରେ କହିଛନ୍ତି ଯେ କୌଣସି ଗରିବ ପରିବାରକୁ ରାସନ କାର୍ଡ଼ରୁ ବଞ୍ଚିତ ରଖାଯିବନି। ବର୍ତ୍ତମାନ ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଯେତେ ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପୂର୍ବରୁ ରାସନକାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ ନିଜର eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର eKYCକୁ 31 ଡିସେମ୍ବର ପରେ ବନ୍ଦ ଘୋଷଣା କରିଛନ୍ତି। ଯେଉଁମାନେ eKYC ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରି ଦିଆଯିବ। ଗତ 7ରୁ 8 ମାସ ଧରି eKYC ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ଡେଟ୍ ବଢ଼ିବ ନାହିଁ। କେନ୍ଦ୍ର ସରକାର ଯଦି eKYC ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହି ଅବଧି ବୃଦ୍ଧି କରିବେ। ଏହା ସହ ଯେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିଥିବେ, ସେମାନେ ଲିଖିତ ଭାବେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡ଼ଧାରୀ eKYC କରିନଥିବା ସୂଚନା ରହିଛି। eKYC କରାଇ ପାରିନଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ KYC କରାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଧାର ଭିତ୍ତିକ eKYC ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏହା ସମସ୍ତ 11,827ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314ଟି ବ୍ଲକ ଓ 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପୂର୍ବରୁ ସେପ୍ଟେମ୍ବର 30 ତାରିଖ eKYCର ଶେଷ ତାରିଖ ଥିଲା। କେନ୍ଦ୍ର ସରକାର ଏହାକୁ ବଢ଼ାଇଥିଲେ। KYC କରିବା ଦ୍ୱାରା ରାଜ୍ୟର ଅନେକ ଅଞ୍ଚଳମାନଙ୍କରେ ଭୂତ ହିତାଧିକାରୀଙ୍କ ଚିହ୍ନଟ ହେଲା। ଅନେକ ଭୂତ ହିତାଧିକାରୀମାନେ ଅଯୋଗ୍ୟ ଚିହ୍ନଟ ହେବା ଭୟରେ KYC update କରୁନଥିଲେ ଏବଂ ଏଥିରେ ଅନେକ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ KYC କରିବାରୁ ବଞ୍ଚିତ ହେଉଥିଲେ। ଏହାର ଅନେକ କାରଣ ମଧ୍ୟରୁ ରାଜ୍ୟର ବହୁ ଲୋକ ରାଜ୍ୟ ବାହାରେ କାମ କରୁଥିବାରୁ ସମୟରେ କରିପାରୁନଥିଲେ KYC ତଥା ଅନେକ ଏପରି ଅଞ୍ଚଳ ମଧ୍ୟ ରହିଛି, ଯେଉଁମାନଙ୍କ ଗାଁରେ ନେଟୱାର୍କ ନାହିଁ, ତେଣୁକରି KYC ଅପଡେଟ୍ରେ ସମସ୍ୟା ଦେଖାଯାଇଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 51,176 ଗାଁରୁ 2603 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଖାଲି ନେଟୱାର୍କ ସମସ୍ୟା ନୁହେଁ, ହିତାଧିକାରୀଙ୍କ ଟିପ୍ ଚିହ୍ନ ଓ ଆଧାର ଲିଙ୍କ ବି eKYC କରିବାରେ ସାଜିଛି ବାଧକ। ଏହା ଥିଲା ଫ୍ରେଣ୍ଡସ୍, ରାସନ କାର୍ଡ଼ ସହିତ ଜଡ଼ିତ କିଛି ନୂଆ ଅପଡେଟ୍। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବା ଭୁଲିବେନି।